ଲୋକସଭାରେ ଆଗତ ହୋଇଛି ୱାକଫ ବିଲ୍। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ଅଟକି ପାରିନି ବିଲ୍ ପାରିତ। ଯେଉଁ ଜାଗାରେ 288ଟି ଭୋଟ ସପକ୍ଷରେ ପଡ଼ିଥିବା ବେଳେ 232ଟି ଭୋଟ ବିପକ୍ଷରେ ପଡ଼ିଥିଲା। ଆଉ ଏବେ ଏହି ଘଟଣାକୁ ନେଇ ବଳପୂର୍ବକ ଗୃହୀତ ହୋଇଛି ବୋଲି ନିଜ ମତ ରଖିଛନ୍ତି କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ। ତେବେ ମୋଦିଙ୍କ ବିଜେପି ସରକାର ଉପରେ ବର୍ଷି ସେ କହିଛନ୍ତି, ବିଲ୍ ସମ୍ବିଧାନ ଉପରେ ଆକ୍ରମଣ। ୱାକଫ ସଂଶୋଧନ ବିଲ୍ କେବଳ ସାମ୍ପ୍ରଦାୟିକ ଧ୍ରୁବୀକରଣ ପାଇଁ। ଏହା ବିଜେପିର ସୁଚିନ୍ତିତ ରଣନୀତିର ଏକ ଅଂଶ। ସେମାନେ ଦେଶକୁ ଏକ ନିରୀକ୍ଷଣ ରାଜ୍ୟରେ ପରିଣତ କରୁଛନ୍ତି। ତେବେ ସିପିପିର ସାଧାରଣ ସଭାରେ ସୋନିଆ ଗାନ୍ଧୀ କହିଛନ୍ତି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ମଧ୍ୟ ସମ୍ବିଧାନର ଉଲ୍ଲଂଘନ। ଆମେ ଏହି ଆଇନର ଦୃଢ଼ ବିରୋଧ କରୁଛୁ। ଦେଶର ଅର୍ଥନୀତି ଖରାପ ଅବସ୍ଥା ଦେଇ ଗତି କରୁଛି। ଚୀନରୁ ଆମଦାନୀ ଯଥେଷ୍ଟ ବୃଦ୍ଧି ମଧ୍ୟ ପାଇଛି। କେବଳ ସେତିକି ନୁହଁ, ବିରୋଧୀ ଦଳ ନେତାଙ୍କୁ ଲୋକସଭାରେ କହିବା ପାଇଁ ସୁଯୋଗ ମିଳୁନଥିବା କଥା ମଧ୍ୟ ସୋନିଆ ଗାନ୍ଧୀ କହିଛନ୍ତି, ଯାହା ଗଣତନ୍ତ୍ର ପାଇଁ ଗମ୍ଭୀର ଚିନ୍ତାର ବିଷୟ। ସେହିପରି ରାଜ୍ୟସଭାରେ ବିରୋଧୀ ଦଳ ନେତା ଖାର୍ଗେଜୀଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସେ କ'ଣ କହିବାକୁ ଚାହୁଁଛନ୍ତି, ପ୍ରକୃତରେ କ'ଣ କହିବା ଉଚିତ, ତାହା କହିବାକୁ ଅନୁମତି ଦିଆଯାଇ ନାହିଁ, ଯାହାକୁ କହି ଏବେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ସୋନିଆ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।